Kedarpur 3 presents.
କଥା କଣ କି ରହୁତେ, ସୁଧୀର ତ ଏଇଠି ଅଛି, ଆଉ ସୁଧୀର ତ ତୋରି ପୁଅ। ତା ଛଡ଼ା ତୁ ତ ଜାଣିଛୁ ମୁଁ ଧାର୍ମିକ ଲୋକ, ଏ ହଲିଲା ପାଣିରେ ଗୋଡ଼ ପୁରାଏନି। ଖାଲି ସିଏ କହିଲେ ବୋଲି ମୁଁ ଆସିଲି। ଏ ତମର ସେ 6 ମାଣିଆ ସୁନା ଖାତ କଥା ମ।
ହଁ ମଉସା, କଣ ହେଲା?
ତମେ ଯଦି ତାଙ୍କ ନାଁରେ କରିଦିଅନ୍ତ ନା, ଇଣ୍ଡଷ୍ଟ୍ରିଟା ଇଣ୍ଡଷ୍ଟ୍ରି ପରି ହେଇଯାନ୍ତା, ଆଉ ତମେ ମାନେ ବି ବଡ଼ ଲୋକ ହେଇଯାନ୍ତେ ରେ ବାପା।
ସୁନା ଖାତ ନାଁ କହୁଛୁ, ତ କଲିଜା ବାହାର କରୁଛି।
ମାରୁଛୁ କଣ, ଆଁ? ମାରୁଛୁ କଣ, ଆଁ?
ଚୁପଚାପ ଏଠୁ ଚାଲିଯା। ତୁମର ମାମଲା ଦେଖିକି ନ ଦେଖି ସମ୍ମାନ ଲଗେଇ ଘରୁ ବାହାର ଯା କହୁଛି।
ଯାଉଛ ଯାଉଛ ରେ ବାପା। ହଇରେ ସୁଧୀର, କଣ ତମମାନଙ୍କୁ ଡରିବି? ହଇରେ, ତମ ଇଚ୍ଛା ହୋଇଥିଲେ ତମେ ହଁ କରିଥାନ୍ତ, ନହେଲେ ନାହିଁ। ରେ ରେ ସୁଧୀରିଆ, ତୋର ଏ ଭଣ୍ଡିଆ ବୟସରେ ଏ ଭଣ୍ଡାଟା ଉପରକୁ ହାତ ଉଠେଇଦେଲୁ କିରେ?
ଉଠିଛି ମଉସା, ଏଣିକି ଡେଙ୍ଗା ଉଠିବ। ଯାଅ, ତୁମ ଜମିଦାର ବାବୁଙ୍କୁ କହିବ ଆମେ ତାଙ୍କର ଜାଗିରି ଖାଇନି ଯେ, ଆଉ ଆମେ ତାଙ୍କ କଥାରେ ଡରିଯିବୁ।
ଯାରେ।
ଯୋଉ ଜମିରେ ମୁଁ ରକ୍ତ ନିଗାଡ଼ି ସୁନା ଫଳେଇଛି, ଆଉ କେଇଟା ଟଙ୍କା ପାଇଁ ମୁଁ ତାକୁ ବିକିଦେବି?
ଯାଉଛି ରେ।
ଚୁପଚାପ ଚାଲି ଯାଏଠୁ।
ଯାଉଛ ରେ ବାପା। ହେଲେ ମନେ ରଖ, ତମ ବାପ ପୁଅ ଦୁଇଟାକୁ ଯଦି ମୁଁ 6 କଠା କାଢିଛି, 9 କଠା ନ କାଢିଛି, ମୋ ନାଁ ହରିଚଣ୍ଡ ନୁହଁ।
ମୋ ବାପା ନାଁ ହରିଚଣ୍ଡ ନୁହଁ। ଯା ଯା, ତୁ କଣ କରି ଦେଖିବି। ତୁ ଏତେ ମୁଖରେ। ହଁ ରେ। ମୁଁ ଖେଳିଲେ ଭାରି ମଜା ହେବ।
କିଏ ତମେ? କଣ କହିବାକୁ ଚାହୁଁଛ ତମେ?
ବାବୁ, କହି ଦଉନାହାନ୍ତି।
ବୋଉ ବୋଉକା ଖେଳ ମାନେ କବାଡି ଖେଳ।
ମୁଁ କିଛି ବୁଝିପାରୁନି।
ବୁଝିପାରୁନୁ? ଟୁକି ମନଟା।
ତା ନହେଲେ ତୁ ବି ଗାଁକୁ ଯିବୁନି। ଛି, ତମକୁ ଲାଜ ଲାଗୁନି? ପର ଗାଁକୁ ଆସି ପର ଝିଅ ବୋହୂ ଉପରେ ଖରାପ ନଜର ପକଉଛ। ତମ ଅବସ୍ଥା କଣ ହେଇପାରେ ଜାଣିପାରୁଛ ତ? ମଉସା, ତମ ଘର ତମ ଝିଅ ଥିବ ତ ତମ ବାବୁକୁ ତମ ଝିଅ ପାଖକୁ ନେଇଯାଉନ।
ଏ ଟୋକି, ଶୁଣ, ଥରେ ତୋ ହାତ ଏ ଗାଲ ଉପରକୁ ଉଠିଛି ମାନେ ତୋ ଓଠ ଏ ଗାଲକୁ ନିଶ୍ଚୟ ଚୁମା ଦବ। ନହେଲେ ବିକ୍ରମଟା ଗୋଟେ ଘାଇଲା।
ଚୁପ୍ କର! ଚୁପ୍ କର! ତା ନହେଲେ ମୋ ଝିଅ ହେଇକି ଡାକିଦେବି।
ଆଲୋ ଡାକୁନୁ, ହଁ, ଦେଖିବା କେମିତି ଡାକୁଛୁ।
ଆଲୋ ଡାକୁନୁ।
ବିକ୍ରମ, ଧରି ସାଙ୍ଗ।
ଛି ଛି ଛି, ତମମାନଙ୍କୁ ଲାଜ ଲାଗୁନି? ଏଇଥିପାଇଁ କଣ ତମେ ଗାଁକୁ ଆସିଥିଲ?
ଭାଷଣ ନ ଶୁଣେଇ ତମେ ଏଠୁ ଚାଲିଯାଅ କହୁଛି।
ଆଜ୍ଞା ଆଜ୍ଞା, ଆପଣ କାହିଁକି କାକ କୀଟରେ ଗୋଡ଼ଟା ପୁରଉଛନ୍ତି ଆଜ୍ଞା?
ଚୁପ୍ କର।
ଆଚ୍ଛା, ତମେ ଏଠାରୁ ଯାଅ।
ଶିକାରୀ କଥା କେବେ ଶିକାରକୁ ଛାଡ଼ିଦିଏ ନା ଭାଇ, ବରଂ ତମେ ଏଠୁ ଚାଲିଯାଅ।
ନା, ମୁଁ ଏଠାରୁ ଯିବିନି, ବରଂ ଚୁପଚାପ ତମେ ଦି ଜଣ ଏଠାରୁ ଚାଲିଯାଅ, ନହେଲେ ମୁଁ ଦାଦାକୁ ଡାକିବି। ଦାଦାକୁ କାହିଁ ଡାକିବେ ଆଜ୍ଞା? ନା ନା, ଦାଦାକୁ ଡାକନ୍ତୁନି, ଆମେ ଚାଲି ଯାଉଛୁ। ଏ ବିକ୍ରମ ବାବୁ, ଚାଲନ୍ତୁ, ଆଜି ଆପଣଙ୍କର ପେଟଟା ଟିକେ ଖରାପ।
ମୁଁ ମୋ ଜୀବନରେ କେବେ ହାରିବା ଶିଖିନି ଭାଇ, ବରଂ ତମେ ମୋ ରାସ୍ତାରୁ ହଟିଯାଅ, ନହେଲେ କଥାଟା ଭେରି ଟେନସନ।
ତା ଜୀବନ ଧରେ ବି ତାକୁ ସେ ବାହାର କରେ। ହଁ, ମୁଁ ଏ ଝିଅକୁ ନିଶ୍ଚୟ ମୋ ସାଙ୍ଗରେ ନେବି। ଆସ। ଏ ଝିଅର ହାତ ଧରି କ୍ଷମା ମାଗ। ମାଗ କହୁଛି। ମୋର ଭୁଲ ହେଇଗଲା ବାବୁ,
ଆମକୁ କ୍ଷମା କରିଦିଅ। ଠିକ ଅଛି, ମନେ ରହିଲା ଭାଇ। ଡାଡିଙ୍କୁ କହି ଯଦି ତମର କଟା କଟା ହିସାବ ନ କରିଛି, ମୋ ନାଁ ବିକ୍ରମ ମଙ୍ଗରାଜ ନୁହେଁ। ଲାଗିଲା ଲାଗିଲା, ତୋ ହିରୋ ପଣିଆ ଭଲ ଲାଗିଲା। ଲାଗିଲା, ଭଲ ଲାଗିଲା।
ଆଜିକାଲି ରାସ୍ତାଘାଟ ଯାହା ହେଲାଣି, ଏମିତି ଏକା ଏକା ବୁଲାବୁଲି କରିବାଟା।
ନାଇଁ ବାବୁ, ମୁଁ ବିଲକୁ ଭାଇ ପାଇଁ ଖାଇବାକୁ ନେଇକି ଯାଉଛି।
ଆଚ୍ଛା, ଠିକ ଅଛି। ତମ ନାଁ